ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ପୁଷ୍କର କ'ଣ, ପୁଷ୍କର ଦୋଷ କ'ଣ, ସେ ବିଷୟରେ ଆଜି ଆମେ ଜାଣିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ତେବେ ପୁନରପି ଜନ୍ମଂ ପୁନରପି ମରଣଂ ଜନନୀ ଜଠରେ ପୁନରପି ଶୟନଂ। ତାହେଲେ ଏ ମନୁଷ୍ୟ ଶରୀର ଜନ୍ମ ନେଉଛି ଏବଂ ମୃତ୍ୟୁବରଣ କରୁଛି, ପୁଣି ଜନ୍ମ ନେଉଛି ଏବଂ ଜନନୀ ଜଠରେ ପୁଣି ଶୟନ କରୁଛି। ତେଣୁକରି ଜନ୍ମ ଓ ମୃତ୍ୟୁ ଏହା ତ ନିରାଟ ସତ୍ୟ ବା ଅବଶ୍ୟମ୍ଭାବୀ। ତେଣୁ ମୃତ୍ୟୁରେ ଯେଉଁ ଆମେ ଶୁଣିଛେ ଯେ ପୁଷ୍କର ଦୋଷ ଲାଗେ ବା ପୁଷ୍କର କ'ଣ, ସେ ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ ଜାଣିବା ଯେ ପୁଷ୍କର କିଏ। ପୁଷ୍କର ହେଉଛନ୍ତି ଜଣେ ଦେବତା, ଯିଏକି ଯମ ସଦୃଶ। ତାଙ୍କର ତିନୋଟି ମୁଣ୍ଡ, ତିନୋଟି ପାଦ ଏବଂ ଛଅଟି ହସ୍ତ ଥାଏ ଏବଂ ସେ ଭସ୍ମ ବୋଳି ହେଇଥାନ୍ତି ଶିବଙ୍କ ପରି। ତେବେ ସେହି ପୁଷ୍କର ଦୋଷ ଲାଗିଲେ ସେଇ ଦେବତା ରୁଷ୍ଟ ହୁଅନ୍ତି, ତେଣୁ ତାଙ୍କର ପୂଜା କରାଯାଇଥାଏ। ତା ସହିତ ଯମ, ସୋମ, ଚିତ୍ରଗୁପ୍ତ ଏବଂ ପୁଷ୍କର ପୁରୁଷଙ୍କର ସହିତ ନବଗ୍ରହଙ୍କର ପୂଜା, ହୋମ ଓ ବଳିଦାନ ଇତ୍ୟାଦି କରାଯାଇଥାଏ। ତେବେ ପୁଷ୍କର ଦୋଷ କ'ଣ? ପୁରୁଷ କିମ୍ବା ସ୍ତ୍ରୀ ଲୋକ ଯଦି ଦେହତ୍ୟାଗ କରନ୍ତି, ମରିବା ସମୟରେ ଯଦି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ଏଇ ତିନି ଗୋଟି ତିଥି ଥାଏ, ସେଇଦିନ ପଞ୍ଜିକାରେ ଏଇ ତିନିଟି ତିଥି ଭୋଗ ହେଉଥାଏ, ଯେକୌଣସି ତିନିଟିରୁ ଗୋଟିଏ ଭୋଗ ହେଉଥାଏ, ତେବେ ତାହା ତିଥି ପୁଷ୍କର ଦୋଷ ବୋଲି ଜଣାଯାଇଥାଏ ବା ତିଥି ପୁଷ୍କର ଦୋଷ ଲାଗେ ବୋଲି ଜଣାଯାଏ। ସେହିପରି ସେଇଦିନ ଯଦି ଏ ପୁନର୍ବସୁ, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଭାଦ୍ରା, ବିଶାଖା ଏହିସବୁ ନକ୍ଷତ୍ର ଯଦି ଭୋଗତମାନ ହେଉଥାଏ, ତେବେ ଏହା ନକ୍ଷତ୍ର ଦୋଷ ପୁଷ୍କର ବୋଲି ଜାଣିବେ। ସେହିପରି ସେହିଦିନ ଯଦି ରବିବାର, ମଙ୍ଗଳବାର, ଶନିବାର ଏହି ତିନୋଟି ବାରରୁ ଯେକୌଣସି ଗୋଟିଏ ବାର ହୋଇଥାଏ, ତେବେ ତାହାକୁ ବାର ଦୋଷ ପୁଷ୍କର ବୋଲି କୁହାଯାଇଥାଏ। ତେବେ ଯଦି ଗୋଟିଏ ଦୋଷ ମୃତ୍ୟୁ ବ୍ୟକ୍ତିଙ୍କର ଯଦି ଗୋଟିଏ ଦିନ ରବିବାର ପଡ଼ିଲା ଏବଂ ଗୋଟିଏ ଦ୍ୱିତୀୟା ତିଥି ପଡ଼ିଗଲା, ତାହେଲେ ଦ୍ୱିପାଦ ପୁଷ୍କର ବୋଲି ଆପଣ ଜାଣିବେ। କିମ୍ବା ରବିବାର ପଡ଼ିଲା ଏବଂ ପୁନର୍ବସୁ ନକ୍ଷତ୍ର ଗୋଟିଏ ନକ୍ଷତ୍ର ପଡ଼ିଗଲା, ତାହା ମଧ୍ୟ ଦ୍ୱିପାଦ ଦୋଷ ବୋଲି ଜାଣିବେ। କିମ୍ବା ଯଦି ଖାଲି ରବିବାର ପଡ଼ିଲା କିମ୍ବା ମଙ୍ଗଳବାର ପଡ଼ିଲା, ତାହେଲେ ଶନିବାର ପଡ଼ିଲା, ତାହେଲେ ଏଇ ତିନୋଟିରୁ ଯେକୌଣସି ଗୋଟିଏ ବାର ପଡ଼ିଲେ ତାକୁ ଏକପାଦ ପୁଷ୍କର ଦୋଷ ବୋଲି ଜାଣିବେ। ସେହିପରି ନକ୍ଷତ୍ର ଖାଲି ପଡ଼ିଲା, କୌଣସି ବାର ବା ତିଥି ପଡ଼ିଲାନି, ଯେମିତି ପୁନର୍ବସୁ ନକ୍ଷତ୍ର କିମ୍ବା ଉତ୍ତରାଷାଢ଼ା ନକ୍ଷତ୍ର କିମ୍ବା କୃତିକା, ଫାଲ୍ଗୁନୀ, ପୂର୍ବଭାଦ୍ରା ଇତ୍ୟାଦି, ବିଶାଖା ଇତ୍ୟାଦି ନକ୍ଷତ୍ର ଯେକୌଣସି ଗୋଟିଏ ନକ୍ଷତ୍ର ପଡ଼ିଲା, ତାହେଲେ ତାକୁ ମଧ୍ୟ ଏକପାଦ ପୁଷ୍କର ଦୋଷ ବୋଲି ଜାଣିବେ। ସେହିପରି ତିଥି ମଧ୍ୟ ଯଦି ଗୋଟିଏ ରହିଲା, ସପ୍ତମୀ, ଦ୍ୱାଦଶୀ ଆଉ ଦ୍ୱିତୀୟାରୁ ଯେକୌଣସି ଗୋଟିଏ ତିଥିରେ ମଧ୍ୟ ପଡ଼ିଲା, ତାହେଲେ ମଧ୍ୟ ଏକପାଦ ପୁଷ୍କର ବୋଲି ଜାଣିବେ। କିନ୍ତୁ ଯଦି ତିଥିରୁ ବି ଗୋଟେ ପଡ଼ୁଛି ଆଉ ନକ୍ଷତ୍ରରୁ ଗୋଟେ ପଡ଼ୁଛି ଏବଂ ବାରରୁ ମଧ୍ୟ ଗୋଟେ ପଡ଼ୁଛି, ତାହାକୁ ତ୍ରିପାଦ ଦୋଷ ବୋଲି, ତ୍ରିପାଦ ପୁଷ୍କର ଦୋଷ ବୋଲି କୁହାଯାଇଥାଏ। ତେବେ ଏଇସବୁ ଦୋଷରେ କ'ଣ ହୁଏ ସେ ବିଷୟରେ ଆମେ ଜାଣିବା। ଯଦି ନକ୍ଷତ୍ର ଦୋଷ ହେଲା ତାହେଲେ କ'ଣ ହେବ? ନକ୍ଷତ୍ର ଦୋଷ, ତିଥି ଦୋଷ, ବାର ଦୋଷ, ଏ ତିନି ଦୋଷ ପର୍ଯ୍ୟନ୍ତ ପୁଷ୍କର ଲାଗେ। ତାହେଲେ ପ୍ରଥମେ ଆମେ ଜାଣିବା ତିଥି ଦୋଷ। ତିଥି ପୁଷ୍କର ଦୋଷ ଯଦି ଲାଗିବ ତାହେଲେ କ'ଣ ଅଘଟଣ ଘଟିବ ନା ଆପଣଙ୍କର ପଶୁ ନାଶ ବା ଗୋରୁ ଇତ୍ୟାଦି ନାଶ ପାଇବେ। ସେହିପରି ଯଦି ବାର ଦୋଷ ଲାଗିଲା, ଯେପରି ରବିବାର, ମଙ୍ଗଳବାର, ଶନିବାର, ଏଇ ଦୋଷ ଯଦି ଲାଗିଲା ତାହେଲେ କୃଷି ନାଶ ଆପଣଙ୍କର ହେବ। ସେହିପରି ଯଦି ନକ୍ଷତ୍ର ଦୋଷ ଲାଗିଲା ତାହେଲେ ଆପଣଙ୍କର କ'ଣ ହେବ ନା ବଂଶ ନାଶ ହେବ ବା କୂଳରେ କୌଣସି ବ୍ୟକ୍ତିଙ୍କର ମୃତାହତ ବା ମୃତ୍ୟୁବତ ପୀଡ଼ା ଆପଣ ପାଇବେ। ତେଣୁ ଏହାର ପ୍ରତିକାର କ'ଣ ନା ଆପଣ ଜଣେ ପୁରୋହିତ, କର୍ମକାଣ୍ଡୀ ପୁରୋହିତ ସହିତ ଜଣେ ଦୈବଜ୍ଞ ବ୍ରାହ୍ମଣଙ୍କ ଦୁଇ ଜଣଙ୍କୁ ଆପଣ ନିମନ୍ତ୍ରଣ କରି ଏ ପୁଷ୍କର ଶାନ୍ତି କରିବେ। ଦୈବଜ୍ଞ ବ୍ରାହ୍ମଣ କହିଲେ ଯେଉଁମାନେ ଗ୍ରହ ବିପ୍ର ବା ଜ୍ୟୋତିଷୀ ପଣ୍ଡିତ ବୋଲି ଯାହାଙ୍କୁ ଆପଣ ଜାଣିଛନ୍ତି, ତାଙ୍କୁ ନିହାତି ଡାକିବେ ଏବଂ ଏହି ପୁଷ୍କର କର୍ମ କରିବେ, ଯାହାକି ଶାସ୍ତ୍ର ପ୍ରମାଣ ରହିଛି ଯେ ପୁଷ୍କର କର୍ମରେ ଗ୍ରହ ଦ୍ୱିଜ ବା ଦୈବଜ୍ଞ ବ୍ରାହ୍ମଣଙ୍କର କ'ଣ ଆବଶ୍ୟକତା ରହିଛି। ପୁଷ୍କରା ଧୁଇରକ ଦେବୀ ହୋତା ବ୍ରହ୍ମା ଚ ପୁସ୍ତକୀ ସଦସ୍ୟ ଗ୍ରହ ଭୂଦେବ ଅନ୍ୟଥା ସ୍ୟାତ୍ ବିଫଳାଂ କ୍ରିୟା। ପୁଷ୍କର ପିଷ୍ଟଗମନେ ପୂଜା ଦ୍ରବ୍ୟଂ ବରାନନେ ଗ୍ରହ ଦ୍ୱିଜଂ ସମାହୂୟ ପୂଜୟତ୍ୱା ନିବେଦୟେତ। ସେହିପରି ଗ୍ରହ ବିପ୍ରୋ ଭରେ ଜସ୍ତୁ ବ୍ରାହ୍ମଣ ଲୋଭେ ମୋହିତା ନରକତ୍ୱାତ୍ ପୁଷ୍କରା କଥଂ ପ୍ରଜାୟାତ ଘୋର କିଳବିଷମ୍। ତେବେ ଗ୍ରହ ଜାମଳର 25 ପୃଷ୍ଠାରେ ଏହିପରି ପ୍ରମାଣ ରହିଛି ଯେ ନିଶ୍ଚିନ୍ତ ଭାବରେ ଯଦି ଆପଣ ପୁଷ୍କର ଦୋଷ ଲାଗିଛି, ତେବେ ନିଶ୍ଚିନ୍ତ ରୂପରେ ଜଣେ ଗ୍ରହ ବିପ୍ର ବା ଜ୍ୟୋତିଷୀ ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ନିହାତି ଆପଣଙ୍କୁ ବରଣ କରିବାକୁ ପଡ଼ିବ। ତତ୍ସହିତ ଜଣେ କର୍ମକାଣ୍ଡୀ ପୁରୋହିତଙ୍କୁ ମଧ୍ୟ ଡାକିବାକୁ ପଡ଼ିବ। ଏହି ଦୁଇ ଜଣଙ୍କର ସହଯୋଗରେ ଏହି କାର୍ଯ୍ୟଟି ସମ୍ପାଦନ ହୋଇଥାଏ, ଅନ୍ୟଥା ନିଷ୍ଫଳ ହେବ। ଗୋଟେ ଉଦାହରଣ ଦେଉଛି। ମୋର ଜଣେ ବନ୍ଧୁ, ସେ ମୋତେ ଆସି କହିଲେ ଯେ ଭାଇନା, ମୋର ପିତାଙ୍କର ଦେହାନ୍ତ ଏଇ 6 ମାସ କି 7 ମାସ ହେଲା ହେଇଥିଲା ଏବଂ ତାଙ୍କର ପୁଷ୍କର ଦୋଷ ଲାଗିଥିଲା। ଆମେ ପୁଷ୍କର ଦୋଷ ଛଡ଼େଇଲୁ, ସବୁ କଲୁ, କିନ୍ତୁ ମୋର ମାନେ ମୃତ୍ୟୁପଥ ଆକ୍ସିଡେଣ୍ଟ ଭଳିଆ ଦୁଇଥର ହେଇଗଲାଣି। ମୁଁ ବଞ୍ଚି ଯାଇଛି, କିନ୍ତୁ ବହୁତ ମାନେ ମୁଁ ବହୁତ ତାକୁ ସମ୍ମୁଖୀନ ହେଲିଣି। କାରଣ କ'ଣ? ତ ମୁଁ ପଚାରିଲି ଯେ ଆପଣ ଯେଉଁ ପୁଷ୍କର ଶାନ୍ତି କରିଥିଲେ କାହା ଦ୍ୱାରା କରିଥିଲେ? ସେ ଜଣେ କହିଲେ ଯେ ଜଣେ ବିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ମୁଁ କରେଇଥିଲି। ମୁଁ କହିଲି ସେଥିରେ ଆପଣ ଦୈବଜ୍ଞଙ୍କୁ ଡାକିଥିଲେ, ଜ୍ୟୋତିଷ ଗ୍ରହ ବିପ୍ରଙ୍କୁ? କହିଲେ ନା, ଆମେ ଡାକିନଥିଲୁ, ଆମେ ତାଙ୍କ ଦ୍ୱାରା ଜଣଙ୍କ ଦ୍ୱାରା କରେଇ ଦେଇଥିଲୁ। ମୁଁ କହିଲି ସେଇଠି ତ ଭୁଲ କଲ ତମେ, କାହିଁକିନା ଶାସ୍ତ୍ରୀୟ ପ୍ରମାଣ ଯାହା ଅଛି ତମେ ତାର ଉର୍ଦ୍ଧ୍ୱରେ ଯଦି ଗଲ, ତାମାନେ ତମେ ବିଧର୍ମୀ କାମ କଲ। ଯେଉଁଠି ଜଣେ ଗ୍ରହ ବିପ୍ରଙ୍କର ଗ୍ରହମଣ୍ଡଳରେ ଦାନ ଅଛି, ଅଧିକାର ଅଛି, ତମେ ସେ ସବୁ ଯଦି ନ କଲ ତାଙ୍କ ଦ୍ୱାରା, ତାହେଲେ ନିଶ୍ଚିନ୍ତ ରୂପେ ତୁମେ ଗ୍ରହ କଷ୍ଟ ବା ଏଇ ମୃତ୍ୟୁଗତ କଷ୍ଟ ଭୋଗିବ। ତେଣୁ ତାପରେ ସେ ମୋ କଥା ମାନି ତାର ଶାନ୍ତି କର୍ମ କରିଥିଲେ। ତେଣୁ ଏହି ଯାହା ଶାସ୍ତ୍ର ପ୍ରମାଣ ଅଛି ତା ଉର୍ଦ୍ଧ୍ୱରୁ ତ ଆମେ କେହି ନୁହେଁ ନା। ତେଣୁ ଏହି ଶାସ୍ତ୍ର ପ୍ରମାଣ ଦ୍ୱାରା ଆପଣ ଦୁଇ ଜଣଙ୍କୁ ନିହାତି ଡାକିବେ। ଜଣେ ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ବରଣ କରିବେ ଏବଂ ଜଣେ ପୁରୋହିତ, କର୍ମକାଣ୍ଡୀ ପୁରୋହିତଙ୍କୁ ଆପଣ ବରଣ କରିକି ଏହି କର୍ମଟି କରିବେ। ନିଶ୍ଚିନ୍ତ ରୂପରେ ଆପଣ ଏହି ଦୋଷରୁ ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ପୁଷ୍କର ଦୋଷ କ'ଣ, ପୁଷ୍କର ଶାନ୍ତି କ'ଣ, କେମିତି କରିବେ ସେ ବିଷୟରେ ସମ୍ୟକ ଆମେ ଆଲୋଚନା କଲେ। ଯଦି ଆପଣଙ୍କର କୌଣସି ଜ୍ୟୋତିଷ କିମ୍ବା ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଏବଂ ଯଦି ମୋର ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।